साथियों, आने वाले 25 वर्ष भारत के लिए बेहद महत्वपूर्ण है। पूरा विश्व आज भारत की ओर नजर टिकाए हमारे सामर्थ्य को देख रहा है।
ପବିତ୍ର ଦଶହରା ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚଳିତ ଥିବା ସାମାଜିକ ବ୍ୟାଧି ଯଥା ଜାତିବାଦ ଓ ଆଞ୍ଚଳିକବାଦର ମୂଳପୋଛ କରିବାକୁ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀର ରାମଲୀଳା ମଇଦାନରେ ଦଶହରା ଉପଲକ୍ଷେ ଆୟୋଜିତ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ଦେଶବାସୀଙ୍କୁ ଦେଶର କିପରି ବିକାଶ ହେବ ଏବଂ ଶ୍ରେଷ୍ଠ ଭାରତ ଗଠନ କରିବା ସେ ବିଷୟରେ ମୋଦି ଆହ୍ୱାନ ଦେଇଛନ୍ତି। ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି କହିଛନ୍ତି ଯେ ଆଉ 25 ବର୍ଷ ଭିତରେ ସମସ୍ତଙ୍କ ନଜର ଭାରତ ଉପରେ ଦୃଷ୍ଟି ରହିବ। ବର୍ତ୍ତମାନ ସାରା ବିଶ୍ୱ ଭାରତର ସାମର୍ଥ୍ୟ ଦେଖୁଛି। ବର୍ତ୍ତମାନ ଆମକୁ ଆଉ ବିଶ୍ରାମ କରିବାର ନାହିଁ। ଆମକୁ ଏପରି ଭାରତ ତିଆରି କରିବାର ଅଛି ଯେଉଁଟା ବିକଶିତ ଏବଂ ଆତ୍ମନିର୍ଭରଶୀଳ ହେବ, ଯିଏ ବିଶ୍ୱ ଶାନ୍ତିର ସନ୍ଦେଶ ଦେବ, ଯେଉଁଠି ସମସ୍ତଙ୍କୁ ନିଜ ସ୍ୱପ୍ନ ପୂରା କରିବା ପାଇଁ ସମାନ ଅଧିକାର ମିଳିବ। ଏଥିପାଇଁ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ 10ଟି ସଂକଳ୍ପ ନେବାକୁ କହିଛନ୍ତି। ପ୍ରଥମ ସଂକଳ୍ପ, ଭବିଷ୍ୟତର ପିଢ଼ିଙ୍କ ପାଇଁ ଜଳ ବଞ୍ଚାଅ। ଦ୍ୱିତୀୟ ସଂକଳ୍ପ, ଅଧିକାଂଶ ଲୋକଙ୍କୁ ଡିଜିଟାଲ ନେଣଦେଣ ବିଷୟରେ ଶିଖାଇବା। ତୃତୀୟ ସଂକଳ୍ପ, ଆମେ ଆମ ଗାଁ ଓ ସହରର ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେବା। ଚତୁର୍ଥ ସଂକଳ୍ପ, ଆମେ ବେଶୀରୁ ବେଶୀ ଭାରତରେ ପ୍ରସ୍ତୁତ ହେଉଥିବା ଜିନିଷକୁ ବ୍ୟବହାର କରିବା। ପଞ୍ଚମ ସଂକଳ୍ପ, କ୍ୱାଲିଟି ପ୍ରଡକ୍ଟ ତିଆରି କରିବା ଏବଂ ବ୍ୟବହାର ମଧ୍ୟ କରିବା। ଷଷ୍ଠ ସଂକଳ୍ପ, ପ୍ରଥମେ ଆମେ ଆମ ଦେଶ ବିଷୟରେ ଭାବିବା, ଏହାପରେ ବିଦେଶ ଯାତ୍ରା କଥା ଭାବିବା। ସପ୍ତମ ସଂକଳ୍ପ, କୃଷି କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇ କୃଷକମାନଙ୍କୁ ଏହା ପ୍ରତି ଜାଗ୍ରତ କରାଇବା। ଅଷ୍ଟମ ସଂକଳ୍ପ, ପୌଷ୍ଟିକତାର ଖାଦ୍ୟ ସର୍ବଦା ଗ୍ରହଣ କରିବା, ଯେପରି ସ୍ୱାସ୍ଥ୍ୟ ଭଲ ରହିବ। ନବମ ସଂକଳ୍ପ, ଯୋଗ, ଖେଳ, ପ୍ରାଣାୟାମ ଆଦି ପ୍ରତିଦିନ କରିବା। ଦଶମ ସଂକଳ୍ପ, ଗୋଟିଏ ଗରିବ ପରିବାରକୁ ସାମାଜିକ ଓ ଆର୍ଥିକ ସ୍ତରରେ ଉପରକୁ ନେବା ପାଇଁ ସମସ୍ତେ ପ୍ରତିଜ୍ଞା ନେବା। ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10ଟି ସଂକଳ୍ପ। ସମାଜରେ ଥିବା ଖରାପ ପରମ୍ପରା ଓ ଭେଦଭାବକୁ ଶେଷ କରିବା ପାଇଁ ଆମେ ପ୍ରତିଜ୍ଞା ନେବା ଉଚିତ। ବିକାଶର ରାସ୍ତାରେ ଆମେ ନୂଆ ଶକ୍ତି ଓ ନୂଆ ସଂକଳ୍ପକୁ ଆଧାର କରି ଆଗକୁ ବଢ଼ିବା। ଯେତେବେଳେ ସମସ୍ତଙ୍କର ବିକାଶ ହେବ, ସେତେବେଳେ ଦେଶର ମଧ୍ୟ ବିକାଶ ହେବ। ଏହି ପବିତ୍ର ବିଜୟା ଦଶମୀରେ ଆମେ ସମସ୍ତେ ଏକ ହୋଇ ଏହି ସବୁ ସଂକଳ୍ପକୁ ଆଗେଇ ନେବା ଏବଂ ସମସ୍ତେ ନିଜ ସ୍ୱପ୍ନକୁ ମଧ୍ୟ ପୂରା କରିବା। ଦେଶର ବିକାଶ ପାଇଁ ଆମେ ସବୁବେଳେ ତତ୍ପର ରହିବା ଏବଂ ସମସ୍ତ ଦେଶବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।